ନମସ୍କାର ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆପଣମାନେ କିପରି ଝିଅଟିର ଫଟୋ ଦ୍ୱାରା ସେ ଝିଅକୁ ନିଜର ବଶରେ କରିପାରିବେ। ଆପଣମାନେ ଯଦି କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଖାତିର କରୁନାହିଁ, ଆପଣଙ୍କୁ ଅଣଦେଖା କରୁଛି, ତେବେ ଆପଣମାନେ କିପରି ସେ ଝିଅକୁ ନିଜର ବଶରେ କରିପାରିବେ? ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ବିଧି ବିଷୟରେ କହିବି, ଆପଣମାନେ ସେହି ବିଧିଟିକୁ ମନରେ ଭକ୍ତି ଏବଂ ଦୃଢ଼ ଇଚ୍ଛା ଶକ୍ତି ରଖି କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣ ସଫଳ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଭଲ ପାଉଥିବା ଝିଅର ଫଟୋକୁ ପ୍ରଥମେ ଆଣନ୍ତୁ ଏବଂ ଏହାପରେ ଫଟୋର ପଛପଟେ ଆପଣ ଆପଣଙ୍କ ନାଁ ଏବଂ ଯେଉଁ ଝିଅକୁ ଭଲ ପାଉଥିବେ ତାଙ୍କର ନାମକୁ ଲେଖନ୍ତୁ। ମନେ କରାଯାଉ ଆପଣଙ୍କ ନାମ ରାଜୁ, ତେବେ ରାଜୁ ଲେଖନ୍ତୁ ଏବଂ ପ୍ଲସ୍ର ଚିତ୍ର କରନ୍ତୁ। ପଛକରେ ସେ ଝିଅର ନାଁ ସୀମା, ତେବେ ସୀମା ଲେଖନ୍ତୁ। ଆପଣ ଏହି କାର୍ଯ୍ୟ କରିସାରିବା ପରେ ଆପଣ ଆପଣଙ୍କ ପର୍ସରେ ଫଟୋଟିକୁ ଚାରି ଭାଙ୍ଗ କରି ରଖିଦିଅନ୍ତୁ ଏବଂ ଏହି ବିଧିଟି ଆପଣ ରବିବାର ଦିନ କରନ୍ତୁ ଏବଂ ସୋମବାର ଦିନ ସକାଳେ ଗୋଟିଏ ଥର ଏବଂ ସନ୍ଧ୍ୟାରେ ଗୋଟିଏ ଥର ପର୍ସରୁ ଫଟୋଟି କାଢ଼ନ୍ତୁ ଏବଂ ଫଟୋଟି କାଢ଼ିବା ସମୟରେ ଆପଣ ଫଟୋଟିକୁ ନିଜ ହାତରେ ଧରି ଏହି ମନ୍ତ୍ରକୁ ତିନିଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ପିଙ୍ଗଲା ଦେବୀ ନମ। ଏହି ମନ୍ତ୍ରକୁ ତିନିଥର ଉଚ୍ଚାରଣ କରିବା ପରେ ଆପଣ ସେହି ଫଟୋଟିକୁ ପୁଣି ଥରେ ପର୍ସ ଭିତରେ ରଖିଦିଅନ୍ତୁ। ଆପଣ ଏହିପରି ଭାବେ ଏହି ବିଧିଟିକୁ 11 ଦିନ କଣ୍ଟିନ୍ୟୁ କରନ୍ତୁ। ଆପଣ 11 ଦିନ ଏହିପରି ଭାବେ ଏହି ବିଧିଟିକୁ ଯଦି କରୁଛନ୍ତି, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବେ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଆପଣମାନେ ଯେଉଁ ଝିଅକୁ ମନେ ମନେ ଭଲ ପାଉଥିବେ, ଏହି ବିଧିଟି କରିବା ଦ୍ୱାରା ସେ ଝିଅଟି ଜୀବନ ସାରା ପାଇଁ ଆପଣଙ୍କର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।